କିଛି କଥା,
କିଛି ବ୍ୟଥା।
କର୍ମ, ଭାଗ୍ୟ, ଭଗବାନ, ଆପଣ କାହା ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବରେ କର୍ମ ଉପରେ ହିଁ ମୁଁ ବେଶୀ ବିଶ୍ୱାସ।
ଭଗବାନ ବିଶ୍ୱାସ କରିବାନି?
କର୍ମ କଲେ ହିଁ ଭଗବାନ ଆପଣଙ୍କୁ ଫଳ ଦେବେ।
ଭାଗ୍ୟ?
କର୍ମ।
ଭାଗ୍ୟ?
ଶୁଣନ୍ତୁ, ସବୁ ଯାକ କର୍ମ ଉପରେ ଡିପେଣ୍ଡ କରେ। ମୋ ଭାଗ୍ୟରେ ଅଛି ବୋଲି ମୁଁ କର୍ମ କରିବିନି, କେବେ ପସିବଲ୍ ହେବ? ମୁଁ ଖାଲି ଜଗନ୍ନାଥ ମୋତେ ସାହାଯ୍ୟ କରିବେ ବୋଲି ମୁଁ ଘରେ ବସିଥିବି, how I will get?
ନାଇଁ, ତାହେଲେ ମାନେ କର୍ମ ମୋହର ନିଜକୁ କାହିଁ ପଚ, work is my worship.
Definitely. Work is God. କାମ କଲେ ନିଶ୍ଚିତ ଭାବରେ ଫଳ ମିଳୁ ନ ମିଳୁ, but you will get satisfaction. ମୁଁ ଯାହା ପାଏ, ଧରନ୍ତୁ ମୁଁ ଏତେ ଗୀତ କରୁଛି, ସବୁ ଗୀତ କ'ଣ ଲୋକପ୍ରିୟତା ହେବ?
କିନ୍ତୁ କର୍ମ କରି ଚାଲିବି।
ହଁ, କିନ୍ତୁ ଆମେ କାମ କରିବାକୁ ପଡ଼ିବ ଲୋକଙ୍କ ପାଇଁ ଗୀତ।
ଚେଷ୍ଟା କରି ଭଲ ଟ୍ୟୁନ୍ କରିବା ପାଇଁ, ଭଲ
ଗୋଟେ ପଳେଇଲା, ତାକୁ ତର୍ଜମା କରିଦେଲି, କ'ଣ ପାଇଁ ଅସୁବିଧା, ନେକ୍ସଟ ଗୀତରେ ଆମେ ଆଉ କ'ଣ ଇମ୍ପ୍ରୋଭାଇଜ ତେଣୁ ଏଇଟା ହିଁ ପ୍ରୋସେସ୍, ମାନେ ପ୍ରୋସେସ୍ ଅଫ୍ ୱାର୍କ।
ଆଉ ବେଟର ଟୁ ବେଟର କରିବା। ଆଚ୍ଛା ଭାଇ, ତାପରେ ଆସିଲେ, ହଁ, କଟକରେ ଚାକିରି ଜୀବନ ଆରମ୍ଭ କଲେ।
କଟକରେ ଚାକିରି କଲା ପରେ ମୁଁ ସେଇ ସମୟରେ କଟକ ଛଡ଼ା ଆଉ କେଉଁଠି ନଥିଲା, ତମେ ବି ଜାଣିଛ, ମୁଁ ବି ଜାଣିଛି।
କଟକ ହେଉଛି କଳାର ପ୍ରାଣ କେନ୍ଦ୍ର।
ତେଣୁ କଟକରେ ସେ ଯେଉଁ ସେଇ ସମୟରେ ଯେଉଁ ମେଳି, ତାଙ୍କ ଭିତରେ ଏଣ୍ଟ୍ରି କେମିତି କରିବେ ଆପଣ? ମୁଁ ଗୋଟେ ଆସିଛି ଗଞ୍ଜାମରୁ, ଗୋଟେ 20-22 ବର୍ଷ।
ଥିଲା? ସେ ସମୟରେ ଫିଲିଙ୍ଗସ୍ ରହୁଥିଲା?
ନା, ଫିଲିଙ୍ଗସ୍ କହୁନି ମୁଁ, ଗୋଟେ ମେଳି ଯେଉଁମାନେ ମାଡ଼ି ବସିଛନ୍ତି ଗୋଟେ ସେତେବେଳେ ଯେଉଁମାନଙ୍କୁ ଗୋଟେ ପୋଜିସନ୍ ମିଳିଛି।
ତା ମାନେ ଆମେ କାହାକୁ ପୁରେଇ ଦେବାନି, ଏମିତି କିଛି ଥିଲା କି?
ନାଇଁ, ସେମିତି କିଛି ମୁଁ ଫିଲ୍ କରିନି, କିନ୍ତୁ ସଙ୍ଗୀତରେ କଟକରେ କିଛି ପୁରା ସେ ଯେଉଁ ମାହୋଲଟା କଟକରେ ହିଁ ଥାଏ, ଆପଣଙ୍କୁ ସେ ଭିତରେ ପଶିବାକୁ ପଡ଼ିବ। ତେଣୁ ମୁଁ ସେତେବେଳେ ଚିନ୍ତା କଲି କାହାକୁ ଧରିଲେ ହେବ। ଆଉ ମୋର ଗୋଟେ ନେଚର୍ ହେଲା, ମୁଁ ତ ନିଜର କେତେ ଉପର ଲେଭେଲରେ ମୁଁ କଥା ହେଇପାରିବି, କେତେ ଗୋଟେ ହାଇଏଷ୍ଟ ପଏଣ୍ଟକୁ ଗଲେ ମୋର କାମ ହେବ, ତଳ ଲେଭେଲରେ କାହାକୁ କହିବା ଏସବୁ ମୋର ପସନ୍ଦ ନାହିଁ, ମୂଳରୁ ନାହିଁ। ତେଣୁ ମୁଁ ଦେଖିଲି ସେ ସମୟରେ କିଏ ବଡ଼ ନା, ସେତେବେଳେ ମୁଁ ଦେଖିଲି ମହମ୍ମଦ ମୁସିର ପୁରା ରାଜ କରୁଥାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ। ନିଜାମ ବଢ଼ିଆ ଲେଖୁଥାନ୍ତି ଗୀତ ସବୁ, ସେତେବେଳେ ତାଙ୍କ ନାଁ ବେଶୀ। ତେଣୁ ମୁଁ ସିଧାସଳଖ ଗଲି, ମହମ୍ମଦ ମୁସିରଙ୍କ ପାଖରେ ବସିଲି, ତାଙ୍କୁ ଦୁଇ ଚାରିଟା ଗୀତ ଶୁଣେଇଲି। ମୁସିର ଭାଇ ବସିଲେ ଏବଂ ନିଜାମ ଭାଇ ବି ବସିଲେ, ଦୁଇ ଜଣ କହିଲେ, ଆଉ ପ୍ରଶାନ୍ତ, ଇମିଡ଼ିଏଟଲି ଆମେ ତୁମର ଗୀତ ରେକର୍ଡ଼ କରିବା କହିଲେ। ସେ ମୋର ପ୍ରଥମ ରେକର୍ଡ଼ କରିଥିଲେ ମହମ୍ମଦ ମୁସିର, ଗାଥାନି କମ୍ପାନୀ ସେତେବେଳେ ଥିଲା।
କାଲକାଟା।
କାଲକାଟା ଗାଥାନି କମ୍ପାନୀରେ। ଆଚ୍ଛା, ସେ ରେକର୍ଡ଼ିଂ କରିବା ପାଇଁ ଯେଉଁ ଦୁରାବସ୍ଥା ମୋର କହିଲେ ତ, ମାନେ ଏଇଟା ନିଶ୍ଚିତ ଆଜି ଗୋଟେ ସ୍କୋପ୍ ମିଳିଛି ମୋତେ ଇଣ୍ଟରାକ୍ଟ କରିବା ପାଇଁ। କଳିଙ୍ଗ ଷ୍ଟୁଡ଼ିଓରେ ରେକର୍ଡ଼ ହେବ, ସକାଳ 6ଟା ନା 7ଟା ରେକର୍ଡ଼ିଂ ଦେଇଛନ୍ତି। ତେଣୁ ମୁଁ ନରସିଂହପୁରରେ ଥାଏ।
ରାତିରେ ନିଦ ହେଇନଥିବ।
ରାତିରେ ନିଦ ନେଇ ମୁଁ କେମିତି ରାତିରେ ପଳେଇ ଆସି କଳିଙ୍ଗ ଷ୍ଟୁଡ଼ିଓରେ ରହିଛି ବୋଲି ଭାବିଥିଲି, ବୁଝିଲେ କି? ଆରେ ରାତିରେ ଭାଇ ଗଲାବେଳକୁ ବର୍ଷା ଏମିତି ହେଉଛି ଯେ ପଳେଇଲା ପରେ ସବୁ କଳିଙ୍ଗ ଷ୍ଟୁଡ଼ିଓ ବନ୍ଦ, ସବୁ ବନ୍ଦ ବାନ୍ଦ ହେଇଛି। 9ଟା ବେଳେ ମୁଁ ପହଞ୍ଚିଲା ବେଳକୁ କିଛି ନାହିଁ। ମୁଁ ଗୋଟେ ରୁମ୍ ଖୋଲା ଥିଲା, ସେଇ ବେଡ଼୍, ସେଇ ଯେଉଁ ସୋଫାରେ ମୁଁ ଆଉ ଗୋଟେ ସାଙ୍ଗ ରାତିରେ ସେଠି ଶୋଇଲୁ। ସକାଳ ପାଇଲେ ଗୀତ ଗାଇଛି ମୁଁ, ବର୍ଷାରେ ଭିଜି ଭିଜିକି ଆସିଥିଲି। ତେଣୁ ସେ ସମୟ ଫାଷ୍ଟ।
ମାନେ ଫାଷ୍ଟ ଆପଣ ତାର ଅନୁଭୂତି କ'ଣ ଥିଲା? ମାନେ ଫାଷ୍ଟ ଆପଣ ତ ସେ ସମୟ ଟ୍ରାକ୍ ନଥିଲା ବୋଧେ?
ନା, ଟ୍ରାକ୍ ନା, ଡାଇରେକ୍ଟ।
ଲାଇଫ୍ରେ ଗାଇବେ।
ଲାଇଭ୍ ଗାଇବେ ଆପଣ, ଡାଇରେକ୍ଟ ଗାଇବେ ସେତେବେଳେ।
ନର୍ଭସ୍ ଫିଲ୍ କରୁଥିଲେ ଷ୍ଟୁଡ଼ିଓ ଭିତରେ?
ନ୍ୟାଚୁରାଲି ହେବନି, ପ୍ରଥମ ଗୀତ, ତାପରେ ଏତେ ବଡ଼ ଡିରେକ୍ଟର ସେତେବେଳେ ମହମ୍ମଦ ମୁସିରଙ୍କର କଥା। ଆଉ ତେଣୁ ଏନି ହଉ, ସେ ଗୀତଟା ଗାଇଥିଲି।
ଡବିଂ ସରିଲା ପରେ ମୁସିର ଭାଇ କ'ଣ କହିଥିଲେ ଆପଣଙ୍କୁ?
ମୁସିର କହିଲେ, ତାପରେ ତ ସେ ମୋତେ ତ ଆପ୍ରିସିଏଟ୍ ମୂଳରୁ ହିଁ କରିଥିଲେ, ତମ ଗଳାଟା ବହୁତ ବଢ଼ିଆ ଅଛି, ତମେ ନିଶ୍ଚିତ ଭାବରେ ରାଇଜ୍ କରିବ ବୋଲି ମୋର ଆଶା। ନିଜାମ ଭାଇ ବି ମୋତେ ସେୟା କହିଥିଲେ। ତ ସେ ଯେଉଁ ଫାଷ୍ଟ ରେକର୍ଡ଼ିଂ ହେଲା, ତା ପରଠୁ ମୁଁ ଆଉ କେବେ ପଛକୁ ଆସିନି। 86 ମସିହା।
ତାହେଲେ ପ୍ରଥମ ଗୀତ ଆପଣଙ୍କର ମୁସିର ଭାଇ ଦେଇଥିଲେ?
ମୁସିର ଭାଇ
ଦେଇଥିଲେ, ଗାଥାନି ରେସା ରିଲିଜ ହେଇଥିଲା, କାଲକାଟା କମ୍ପାନୀ ଥିଲା। ସେ ସମୟରେ ଥିଲା ଭାଇ, କ'ଣ ଥିଲା ଭାଇ ଆପଣଙ୍କ ଯୋଉ ଲାଖ।
ସେ ହଁ, ଲାଖ ରେକର୍ଡ। ହଁ, ଲାଖ ରେକର୍ଡ। ସେଥିରେ ମୋର କିଛି ଗୀତ ବାହାରିଛି।
ଆଚ୍ଛା, ସେ ସମୟ କ୍ୟାସେଟ୍ ନଥିଲା।
କ୍ୟାସେଟ୍ ନଥିଲା।
ସେ ଲାଖ ଥିଲା, ତାକୁ କନଭର୍ଟ ହେଇକି ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟ ଆପଣ ମାନେ ଗୋଟେ ଗୋଟେ ଷ୍ଟେପ୍ ମାଡ଼ି ମାଡ଼ି ଚାଲିଲା, ପଛକୁ ଫେରିକି
ତାପରେ ପରେ ନାଇଁ, ପଛକୁ ଫେରିନି ମାନେ କ'ଣ କହିଲି ବା, ୱାର୍କ। ଆପଣ ମୁଁ ଚାକିରି କରୁଥିଲେ ବି ଦିନ ସମୟରେ ଯେଉଁ 10ଟାରୁ 4ଟା 5ଟା ଅଫିସ୍ କାମ ସରିଗଲେ ମୋର ଚିନ୍ତା ଖାଲି କାହାକୁ କେମିତି ଗୀତ ଗାଇବି, କେଉଁଠି ଯାଇକିରି ରେକର୍ଡ଼ କରିବି, କେମିତି କାହାକୁ ଧରିବି, କେମିତି କମ୍ପୋଜ କରିବି, ଏସବୁରେ ବହୁତ ଧ୍ୟାନ।
ସେ ସମୟରେ କମ୍ପୋଜ ବେଶୀ ଧ୍ୟାନ ଦେଉଥିଲେ ନା ଗୀତ ଗାଇବା ପ୍ରତି ବେଶୀ ଫୋକସ୍ କରୁଥିଲେ?
ଦୁଇଟା କରୁଥିଲି ମୁଁ। ଗୀତ ଗାଇବା ପାଇଁ ବି ପ୍ରାକ୍ଟିସ୍ କରୁଥିଲି ସବୁବେଳେ, ଆଉ କମ୍ପୋଜିସନ୍ ବି ମୁଁ ନିଜେ ଯେତେ ଗୀତ ମୁଁ ଗାଉଛି ସବୁ ମୋର କମ୍ପୋଜିସନ୍ ମୋଷ୍ଟଲି।
ଆଚ୍ଛା ଆଚ୍ଛା
ପ୍ରାୟ ଆଜିକି ସବୁ ଯାକ ମୋ ଗୀତ ହିଁ ଗାଏ ମୁଁ। ଅନ୍ୟ କିଛି ଲୋକ ଗାଇଛି, କିନ୍ତୁ ମୋ କମ୍ପୋଜିସନ୍ ମ୍ୟାକ୍ସିମମ୍ ଗୀତ ଗାଇଛି। ତେଣୁ ସେ ଯେଉଁ ଚାକିରି କରିବା ଅବସ୍ଥାରେ ଗୀତକୁ ବଞ୍ଚେଇବା ମୋତେ ଯେତିକି କଷ୍ଟ ଲାଗିଛି, ସେତିକି ମାନେ ଖୁସି ଏବେ ଲାଗୁଛି ଯେ ମୁଁ ଦୁଇଟା ଡଙ୍ଗାକୁ ଗୋଟିଏ ଥରେ ନେଇକି ଯାଇପାରିଛି ଏତେ ଦୂର।
ଏପଟେ ଚାକିରିର ଟେନସନ୍, ପୁଣି ସେପଟେ କଳାର ଟେନସନ୍, ଦୁଇଟାକୁ ବାଲାନ୍ସ କରି ନେଇକି ଯିବା ଅବଶ୍ୟ ଭାରି ଷ୍ଟ୍ରେନ୍ ନେଇଥିବେ।
Balance କରି ହୁଏତ ଚାକିରି ଯଦି ନଥାନ୍ତା କି ନ କରିଥାନ୍ତି, ହୁଏତ ଆଉ କିଛି ଏକ୍ସଟ୍ରା ଗୀତ ମୁଁ କରିଦେଇ ପାରିଥାନ୍ତି କି ଆଉ କିଛି ପ୍ରଫେସନାଲ ଇଏ ଯେ ବଢ଼ିଥାନ୍ତା। କିନ୍ତୁ ମୁଁ ଦୁଇଟାକୁ ବାଲାନ୍ସ କରି ରହିଲି, କାହିଁକିନା ଓଡ଼ିଶାରେ ସେ ସମୟରେ ଗୀତ ଗାଇକିରି ପେଟ ପୋଷିବା, ମୁଁ ଦେଖୁଥିଲି ଯେ ଏମିତି କିଛି ବହୁତ କମ୍ କଳାକାର ଥାନ୍ତି ଯେଉଁମାନେ ଗୀତକୁ ପେସା କରିକିରି ଜୀବିକା ନିର୍ବାହ କରୁଥିବେ। ତେଣୁ ସେଇ ସାହସ ମୋର ନଥିଲା। ତେଣୁ ପ୍ରଥମେ ଦେଖିଲି ଆଗ ଜୀବିକା, ତାପରେ ବାକି ଗୀତ ଗୋଟେ ପ୍ରଫେସନ୍ ହଉ କି ପେସନ୍ ହଉ, ଯାହା ବି ହଉ, ପେସନ୍ ଭାବରେ ହିଁ ଚାଲିଥିଲା। ତେଣୁ ମୁଁ ଭାବୁଛି ମୁଁ ଠିକ୍, ମୋ ଭାବରେ ଠିକ୍ ଥିଲି ମୁଁ, କାହିଁକିନା ଅନିର୍ଦ୍ଦିଷ୍ଟ ପଛରେ ଧାଇଁବା ଅପେକ୍ଷା ଗୋଟେ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ଗୋଲରେ ଧାଇଲା ଭଲ ବୋଲି ଭାବୁଥିଲି।
ଆଚ୍ଛା ଭାଇନା, ତାପରେ ଯେତେବେଳେ ଆମେ ଦେଖିଛୁ ସେ ସମୟରେ ଆପଣ ସବୁ ଜେଇରେ କ୍ୟାସେଟ୍ କମ୍ପାନୀ, ସୀତା ଅଗ୍ରୱାଲ ଥିଲେ ତାର ପ୍ରୋଜେକ୍ଟ, ଆପଣ ବହୁତ ଗୀତ ଗାଇଲେ ସେଠି, ବହୁତ ଗୀତ ଗାଇଛନ୍ତି ଜେଇରେ। ପ୍ରଥମ କମ୍ପାନୀ ସାର୍ କିଏ, ମାନେ ଗାଥାନି ପ୍ରଥମ ଆପଣଙ୍କ ବ୍ରେକ୍ ପାଇ, ତାପରେ ଦେନ୍ ଆସିଲେ କୋଉଠିକି?
ତାପରେ ଆକ୍ଚୁଆଲି ମୁଁ ଜେଇ କମ୍ପାନୀରେ ଯେଉଁ ଏଣ୍ଟ୍ରି କରିବା, ସେ ସମୟରେ ଜେଇ କମ୍ପାନୀ ହେଉଛି ଗୋଟେ ଓନ୍ଲି କମ୍ପାନୀ। ଓଡ଼ିଶାରେ ଗୋଟିଏ ହିଁ ମ୍ୟୁଜିକ୍ କମ୍ପାନୀ ଥାନ୍ତି, ଜେଇ କମ୍ପାନୀ, ଯାହାଦ୍ୱାରା ଆପଣ ଯଦି ଚାହିଁବେ ଗୀତ ଆପଣ ସେଠି ହିଁ ପ୍ରସାର ହେଇପାରିବ। କାହିଁକିନା ଆଉ ଯେତେ ବି ଆପଣ କ୍ୟାସେଟ୍ ବନେଇବେ, ବିକିବେ କେମିତି, ମାର୍କେଟକୁ ଯିବ କେମିତି? ତେଣୁ ସେ ସମୟରେ ମୁଁ ଯାଇକିରି ପୁଣି ଥରେ ଆମ ସ୍ୱର୍ଗୀୟ ସତ୍ୟନାରାୟଣ ଅଗ୍ରୱାଲ ଯିଏ ସୀତାବାବୁଙ୍କର ବାପା, ସେ ସେତେବେଳେ ସେ ଆକ୍ଚୁଆଲି ଓଡ଼ିଆ ସଙ୍ଗୀତର ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସଙ୍ଗୀତକୁ ସେ ଏତେ ଭଲ ପାଉଥିଲେ ଯେ ଦାସକାଠିଆଠୁ ଆରମ୍ଭ କରିକିରି ପାଲା ବର ସବୁ ସାଂସ୍କୃତିକ ଜିନିଷ ସେଇଠି ଯେଇ କମ୍ପାନୀରେ ହିଁ ବାହାରୁଥିଲା।
ସୀତାଙ୍କର ବାପା। ପାଲା ବହୁତ
ତା ଛଡ଼ା ସେଠି ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ବହୁତ ହେଉଥିଲା, ଗାଉଥିଲେ ଶାନ୍ତି ବାପା କୁହନ୍ତୁ, ସୁଭାଷ ଭାଇ କୁହନ୍ତୁ, ସମସ୍ତେ ସେଇଠି ଗାଉଥିଲେ। ତେଣୁ ମୋର ଗୋଟେ ଇଚ୍ଛା ପଡ଼ିଲା, ମୁଁ ଯାଇକିରି ସତ୍ୟନାରାୟଣ ସାର୍ଙ୍କୁ ଦେଖା କଲି, ତାଙ୍କୁ ଦୁଇ ଚାରିଟା ଗୀତ ଶୁଣେଇଲି।
ଶୁଣେଇଲେ। ଲାଇଭ୍ ଶୁଣେଇଲେ।
ହଁ, ତା ଛଡ଼ା ସିଏ ପୁରୀରେ ଅଲରେଡ଼ି ମୋ ନାଁଟା ଶୁଣି ସାରିଛନ୍ତି। ପୁରୀର ଭଜନ ସମାରୋହରେ ମୁଁ ଶରଧାବାଲିରେ ଗାଇଥିଲି।
ଶରଧାବାଲି ଭଜନ
ସେ ସେତେବେଳେ ଟ୍ରାକ୍ ରଖନ୍ତି, ତେଣୁ ସେ ସେତେବେଳେ ଜାଣିଯାଇଛନ୍ତି କିଏ ଗୋଟେ ପ୍ରଶାନ୍ତ ପାଢ଼ୀ ପିଲା ଆସିଛି ନୂଆ, ଭଲ ଗାଉଛି ବୋଲି ସେ ଜାଣିଛନ୍ତି। ତେଣୁ ମୁଁ ଯେତେବେଳେ ଗଲି, ମୋର ଆଉ ବିଶେଷ ପରିଚୟ ଦେବାକୁ ପଡ଼ିଲାନି। ସିଏ ହିଁ ହସି କହିଲେ, ତମେ ପୁରା ଶରଧାବାଲିରେ ଗାଉଥିଲ ଏଇ ଗୀତ। ସେ ସେତିକି ଟ୍ରାକ୍ ତେଣୁ ସେ ମନ ଯେତେବେଳେ ତାଙ୍କ ପରେ ପରିଚୟ ଆସିଲା ପରେ ଲଗାତାର ଭାବରେ ଅନେକ ଗୁଡ଼ିଏ ଗୀତ, ବହୁ ଭଜନ ସେଠି ବାହାରିଛି, ଗୀତ ଗାଇଛି।
ତାପରେ ମନେ ପକେଇଲେ।
ତା ଭିତରେ ଆଧୁନିକ ଗୀତ ବି ମୁଁ ଗାଇଛି ଖାଲି, କାହିଁକି ନା ମୋର ସେତେବେଳେ ତ ୟଙ୍ଗ ଟାଇମ୍ ନା, ମୋର ଖାଲି ଭଜନରେ ମୁଁ ବାନ୍ଧି ହେଇନଥିଲି। ଆଧୁନିକ ଗୀତ ଗାଇବାରେ ବି ମୋର ବହୁତ ଇଚ୍ଛା ଥିଲା। କିଛି କିଛି ଗୀତ କରିଛି, କିନ୍ତୁ ସେଟା ଜନମାନସ ଏତେ ଛୁଇଁ ପାରିନଥିଲା। କିନ୍ତୁ ଭଜନଟା ଲୋକମାନେ ତାକୁ ପସନ୍ଦ କରୁଥିଲେ।
ସୁପର ସବୁବେଳେ ହିଁ ଲୋକମାନେ
ପସନ୍ଦ କଲେ। ତେଣୁ ମୁଁ ଦେଖିଲି ଠିକ୍ ଅଛି, ଯଦି ସଙ୍ଗୀତ ତ ଯାହା ହେଲା।
ଭାଇ ନା, ଗୋଟେ କଥା, ଏଇ ଯେମିତି ଗୋଟେ ବଢ଼ିଆ କଥା କହିଲେ, ଧରନ୍ତୁ ଆପଣ ଭଲ ଗାଉଛନ୍ତି, ଭଲ ମ୍ୟୁଜିକ୍ କମ୍ପୋଜ କରୁଛନ୍ତି, ବଟ୍ ସେ ଜିନିଷ ଲୋକଙ୍କର ପହଞ୍ଚିବାର ଗୋଟେ କମ୍ପାନୀର ପ୍ରମୁଖ ଭୂମିକା। ସେ ଆପଣ ପବ୍ଲିସିଟି ଦେଉଛି ନା, ସେ ତ ବହୁତ କମ୍ପାନୀ ଅଛି, କିନ୍ତୁ ଯେଇ କମ୍ପାନୀ ଗୋଟେ ଏମିତି ଥିଲା ଯିଏକି କ୍ୱିକଲି ଆପଣ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ପ୍ରୟାସ ଥିଲା। ସେମିତି ଧରନ୍ତୁ ଯେ ଜଣେ ସିଙ୍ଗର ବା ହୁଅନ୍ତୁ ବା ଗୀତ ଗାଆନ୍ତୁ ବା ମ୍ୟୁଜିକ୍ କରନ୍ତୁ, ଯଦି ଗୋଟେ ଭଲ ବ୍ୟାନର ନ ମିଳିଲା, ସେ ବି କ୍ଲିକ୍ କରିପାରିବ ନାହିଁ। ଏ କଥାର ମତ କ'ଣ?
ସେ ତ ରାଇଟ୍ କଥା। ଆପଣ ଯେତେ ଧରନ୍ତୁ ମୁଁ ବଣ ମଲ୍ଲି ଗୋଟେ ବଣରେ ଫୁଟିଥିବ, ତା ବାସ୍ନାଟା କେମିତି ଆସିବ ଲୋକଙ୍କ ଲୋକଲୋଚନକୁ ଆସିବା ପାଇଁ ଗୋଟେ ପ୍ଲାଟଫର୍ମ is a ମଷ୍ଟ। ସେ ପ୍ଲାଟଫର୍ମ ଯେହେତୁ ସେ ସମୟରେ କମ୍ପାନୀ ଥିଲା, ପ୍ଲସ୍ ପ୍ଲାଟଫର୍ମକୁ ଆପଣ ଯେ ଅଗା ଭଗା ଯେ ଗାଇଲେ କ'ଣ ସେ ପ୍ଲାଟଫର୍ମ ମିଳିବ କି? ତେଣୁ ତାଙ୍କ କମ୍ପାନୀକୁ ସୁଟ୍ କଲା ଭଳିଆ ଗୀତ ଆପଣ ଯଦି ପ୍ରସ୍ତୁତ କରିପାରୁଥିଲେ, ଆପଣ ଗାଇପାରୁଥିଲେ, ଲୋକ ପସନ୍ଦ କରୁଥିଲେ, ସେଇଥିଲାଗି ମୁଁ ଭାବୁଛି କମ୍ପାନୀ ତରଫରୁ ସ୍କୋପ୍ ମିଳୁଥିଲା।
ଆଚ୍ଛା, ଆଉ ଗୋଟେ କଥା ଆମେ ଶୁଣୁଥିଲୁ, ସେ ଯେଇ କମ୍ପାନୀ ଯେଉଁ ସିଙ୍ଗର ଗୋଟେ ଲାଇଫ୍ ଏଗ୍ରିମେଣ୍ଟ କରୁଥିଲେ ଯେ ମୋ କମ୍ପାନୀ ଗାଇଲେ ଅନ୍ୟ କମ୍ପାନୀ ଗାଇଲେ, ସେମିତି କ'ଣ ଆପଣ ଶୁଣିଥିଲା କିଛି ନା?
ନାଇଁ, ମୋତେ ସେମିତି କିଛି ଏଗ୍ରିମେଣ୍ଟ ମୁଁ କରିନଥିଲି, କିନ୍ତୁ
ଥିଲା କି ଏ ଜିନିଷ ତାଙ୍କ ପାଖରେ?
ମୁଁ ସେ ବିଷୟରେ ମୋର କେବେ ସେ ଜ୍ଞାନ ନଥିଲା, କିନ୍ତୁ ମୋତେ ଗୋଟେ ମୁଁ ଗୋଟେ ବଣ୍ଡିଙ୍ଗ ଥିଲା, ମୁଁ ଗୋଟେ ତାଙ୍କ ଆକ୍ଚୁଆଲି ଫ୍ୟାମିଲିର ମେମ୍ବର ଭଳିଆ ତାଙ୍କର।
ନାଇଁ, ଦେଖାଯାଏ ଅତୀତ ଯେଉଁ ସିଙ୍ଗର ସେ କମ୍ପାନୀ ଗାଉଥିଲେ, ସେ ଅନ୍ୟ କମ୍ପାନୀ ତାଙ୍କ ଗୀତ ବି ରିଲିଜ୍ ହେଇନାହିଁ।
ସେ ମାନେ ମୁଁ ଭାବୁଛି ତାଙ୍କର କାହା ପ୍ରତି ବିଶ୍ୱାସ ଉପରେ ଡିପେଣ୍ଡ କରେ, କିନ୍ତୁ ମୋତେ ମୁଁ ଫ୍ରିଲେନ୍ସ ଥିଲି, ମୋତେ ମୁଁ ଯେତେବେଳେ ଇଚ୍ଛା କରୁଥିଲି ଗୀତ ଚାହିଁଲେ କରୁଥିଲି, ତେଣୁ ମୋ ପାଇଁ କିଛି ବୋଧେ ବଣ୍ଡିଙ୍ଗ ନଥିଲା। ଆଉ ସେଇଠୁ ଗାଇଲା ପରେ ମୂଳଦୁଆ ବୋଧେ ସେଇଠୁ ବଢ଼ି ଚାଲିଲା।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା।
ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁନ ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.